ଦାବି।
ଆମର ଦାବି, ଆମର ଦାବି।
କଳାହାଣ୍ଡି ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି।
କଳାହାଣ୍ଡି ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି।
କରିଦିଅ, କରିଦିଅ। କଳାହାଣ୍ଡି ଜିଲ୍ଲା ମାନ୍ୟତା କରିଦିଅ।
କରିଦିଅ, କରିଦିଅ।
କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ ଆଜି କଣ୍ଟାବାଞ୍ଜି ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟା ବନ୍ଦ ଡାକରା ଦେଇଛି। ଇଏ ବନ୍ଦ ଡାକରା ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଦିଆଯାଇଛି। ଆଗରୁ ମଧ୍ୟ ଯଦି କହିବେ, ନଭେମ୍ବର 24 ଏବଂ ମାର୍ଚ୍ଚ 25 ଦୁଇ ଦୁଇ ଥର କଣ୍ଟାବାଞ୍ଜିକୁ ଜିଲ୍ଲା ଦାବି ନେଇ ବନ୍ଦ କରାଯାଇଥିଲା। ତ ଆଜି ମଧ୍ୟ ପୁଣି ଥରେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ ବନ୍ଦ କରାଯାଇଛି। ଆମ ସହିତ ସଭାପତି ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଆପଣ ସାର୍, କ'ଣ ପାଇଁ ସାର୍ ଆପଣ ଜିଲ୍ଲା?
କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନରେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇକରି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛେ। ଏହି ବନ୍ଦରେ କଣ୍ଟାବାଞ୍ଜିର ବିଭିନ୍ନ ଅନୁଷ୍ଠାନ, ସଂଘ, ସମିତି, ସମାଜ ଆସିକରି ତାଙ୍କର ସମର୍ଥନ ଜଣାଇଛନ୍। ଆଉ ଦୋକାନ ବଜାର, ମୋଟର ସବୁ ବନ୍ଦ ରହିଛେ, ଚକା ଜାମ୍ ହେଇଛେ, ଜରୁରୀକାଳୀନ ସେବା ଗୁଡ଼ିକୁ ବାଦ ଦିଆଯାଇଛେ ଏବଂ 11ଟା ସମୟରେ ଆମେ ଏଠୁ ଗୋଟେ ର୍ୟାଲି କରିକି ତହସିଲ ଅଫିସ ଯିବା ଆଉ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ସେଇଠି ତହସିଲଦାରଙ୍କୁ ଜ୍ଞାପନ କରିବା।
ଦେଖନ୍ତୁ, ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଇଏ ବନ୍ଦ ଆଜି ଥରେ ନୁହଁ, ଆପଣ ଅନେକ ଥର କରିଛନ୍ତି, କିନ୍ତୁ ତାପରେ ମଧ୍ୟ କୌଣସି ଘୋଷଣା ହୋଇନାହିଁ।
ଆଗେ ମାଟି ପଛେ ପାଟି। ଏଇ ବନ୍ଦ ଆନ୍ଦୋଳନରେ ଆମର ଯେ ବନ୍ଦ ଲାଗି ଯେନ୍ ଆନ୍ଦୋଳନ କରାହେଉଛେ, ଏଇ ଜିଲ୍ଲା ଲାଗି ଆମେ ଯେନ୍ ଆନ୍ଦୋଳନ କରୁଛୁ, ସେଥିରେ ସବୁ ପଲିଟିକାଲ ପାର୍ଟିମାନଙ୍କର ସହଯୋଗ ରହିଛେ, ସବୁ ଅନୁଷ୍ଠାନମାନଙ୍କର ସହଯୋଗ ରହିଛେ। ଏଇଟା ଆଜିର ଆନ୍ଦୋଳନ ନୁହେଁ, ଏଇଟା ଦୀର୍ଘ 30 ବର୍ଷର ଆନ୍ଦୋଳନ। ଆପଣ ଯଦି କହିବେ, 1990 ମସିହାରୁ ଆମେ ଆନ୍ଦୋଳନ କରି ଆସିଛୁ।
ତାପରେ ମଧ୍ୟ
ତାପରେ ମଧ୍ୟ ଆମର ଆନ୍ଦୋଳନକୁ କର୍ଣ୍ଣପାତ ନାଇଁ କରବାର୍। ଆଗାମୀ ଦିନରେ ଏ ଆନ୍ଦୋଳନ ବୋଧେ ସରକାର ଚାହୁଁଛି ଯେ ଆହୁରି ତୀବ୍ର ହଉ, ଆଉ ତୀବ୍ର ନିଶ୍ଚୟ ହେବା ଯଦି ଆମର ଆନ୍ଦୋଳନକେ ଗ୍ରହଣ ନାଇଁ କରିବା, ଜିଲ୍ଲା କଣ୍ଟା ଯଦି ଜିଲ୍ଲା ଗୋଟେ ରାଜସ୍ୱ ଜିଲ୍ଲା ହିସାବରେ ଡିକ୍ଲେୟାର ନାଇଁ ହେବା।
ଦେଖନ୍ତୁ, ଯଦି କହିବେ ଏ ଆଜି ପ୍ରଥମ ନୁହଁ, ଆଗରୁ ମଧ୍ୟ ଅନେକ ଥର ଦାବି ନେଇ ବନ୍ଦ କରାଯାଇଛି। ଯଦି କହିବେ, ଏ ବନ୍ଦକୁ ଅନେକ ସଂଗଠନ ସମର୍ଥନ କରୁଛନ୍ତି। ଆମ ସହିତ କୋଶଳ ସମିତିର ସେ ଅଛନ୍ତି ସଭାପତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆପଣ ଇଏ ପ୍ରଥମ ନୁହେଁ, ନଭେମ୍ବର 24, ମାର୍ଚ୍ଚ 25 ଦୁଇଥର ମଧ୍ୟ ବନ୍ଦ କରାଯାଇଛି, ତାପରେ ମଧ୍ୟ କୌଣସି ପ୍ରକାର ପ୍ରଭାବ ନାହିଁ।
ଆଜ୍ଞା ଦେଖୁନ୍, ମାନ୍ୟବର ଓଡ଼ିଶା ସରକାର ବୋଧେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦକେ ସମର୍ଥନ କରବାରଟା ତାଙ୍କର ଦ୍ୱାରା ନେଇ ହେଇପାରବାର୍। ଆଜ୍ଞା ଚାହୁଁଛନ୍ କି 30 ବରଷ ସଂଘର୍ଷ ହେଲା ସତ୍ତ୍ୱେ, ଦୁଇଥର ମହାବନ୍ଦ ହେଲା ସତ୍ତ୍ୱେ ଆଜ୍ଞାକେ ଯଦି ଶାନ୍ତିପୂର୍ଣ୍ଣ ଭାବେ ନେଇ ଶୁଭବାର ବୋଲେ ଆଗାମୀ ଦିନରେ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ସାଙ୍ଗେ କଣ୍ଟାବାଞ୍ଜିର ସବୁ ସଂଗଠନର ସମର୍ଥନ ରହିକିରି ଆଗାମୀ ଦିନରେ ରୋଡ଼ ଘାଟରେ ଜୁଏ ଜଲବା, ଦୀର୍ଘ ମାନେ ଏତେ ବରଷର ସଂଘର୍ଷକେ ପୁରା ଦେଖେଇଦେବା କଣ୍ଟାବାଞ୍ଜି, ଆରୁ ତାଙ୍କରନୁ ଘିଚିକରି ଆନବା କଣ୍ଟାବାଞ୍ଜି ଜିଲ୍ଲା ବୋଲିକରି ଆମର ମାନ୍ୟ ଅଛି।
କାଁ ଯେ ଘୋଷଣା ଆପଣ ଏତେ ଆନ୍ଦୋଳନ ଏତେ କରୁଛନ୍ତି ତାପରେ?
ଆଜ୍ଞା ଦେଖୁନ୍, ଆମର ଏରିଆ ହଉଛେ ମହାପ୍ରବଳ ଏରିଆ, ମେଡ଼ିକାଲ ଫେସିଲିଟିଜ୍ ନାହିଁ, ଛୁଆମାନଙ୍କର ପଢ଼ବାର୍ ଲାଗି ଏଜୁକେଟେଡ଼ କିଛି ନାହିଁ, ସୁବିଧା ନାହିଁ। ତ ଆମେ ଭାବୁଛୁ ଜିଲ୍ଲା ହେଲେ ଆମର ଲାଗି ବହୁତ କିଛିର ସୁବିଧା ହେବ। ଆଜ୍ଞା, ଆମେ ସବୁବେଳେ ଆପଣ ଇହାଦେ ବି ଦେଖିଛନ୍, ମେଡ଼ିକାଲ ବଲାଙ୍ଗୀର ହେଇଗଲା 100 କିଲୋମିଟର ଡିଷ୍ଟାନ୍ସ, କିଛି ଗୋଟେ ହେଇଯିବା ରାସ୍ତାରେ ଯେଉଁ ଯେଉଁ ମରିଯାଏସି ପେସେଣ୍ଟଟା, ତାର ଦାୟୀ କିଏ? ଆମେ ଯଦି ମେଡ଼ିକାଲ ଚାହିଁମା, ଆମର ପାଖେ ମେଡ଼ିକାଲର ବଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେବା, ଆମର ପାଖେ ବହୁତ କିଛି ସୁବିଧା ହେଇପାରବା, ଆମର ଛୁଆ ପିଲା ପଢ଼ି ପାରବେ।
ତାପରେ ବି ନେଇ ହେଇପାରବା।
ନେଇ ହେଇପାରବାର। ଆମେ ସବୁ ସୁବିଧାର ଲାଗି ଚାହୁଁଛୁ। ତାରପରେ କଣ୍ଟାବାଞ୍ଜିରେ ଯେତେ ଦରକାର ଭିତ୍ତିଭୂମି ପୁରା ରେଡ଼ି ହେଇକିରି ଅଛେ, ତାରପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକେ ଅଣଦେଖା କରୁଛନ୍। ଆଗାମୀ ଦିନରେ ଯଦି ନେଇ ଶୁନବେ ଭଲକିରି, ରୋଡ଼ ରାସ୍ତାରେ ଲଢ଼େଇ ହେବା, ମାଡ଼ ହେବା, ଜୁଏ ଜଲବା। ଏଇଟା କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ସାଙ୍ଗେ ଜିଲ୍ଲା ସଂଘର୍ଷ ସମିତିର କଣ୍ଟାବାଞ୍ଜି ଏକତାର ଆହ୍ୱାନ ହେ।
ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରିଥିଲୁ ଯେ ଦେଖନ୍ତୁ, ଏ ଜିଲ୍ଲା ଦାବି ନେଇ ଅନେକ ଥର ଯଦିଓ ଜିଲ୍ଲା ସଂଘ ସମିତି ପକ୍ଷରୁ ଦାବି କରାଯାଇଛି, ବନ୍ଦ ଡାକରା ଦେଇ, ତାପରେ ମଧ୍ୟ କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ। ଯଦି ଆଗାମୀ ଦିନରେ ଯଦି ଏହାକୁ ଜିଲ୍ଲା ଘୋଷଣା ନ କରାଯାଏ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ଯାହା କହୁଛନ୍ତି। ପ୍ରଥମେ ମାଟି ତାପରେ ପାଟି ନେଇ ଗୋଟେ ସ୍ଲୋଗାନ ଦେଇ ମାନେ ବନ୍ଦ ଡାକରା ସ୍ୱାଗତ, ମାନେ ବନ୍ଦ ଡାକରାକୁ ତାକୁ ସମର୍ଥନ କରୁଛନ୍ତି। ଅନ୍ୟ ପକ୍ଷ ଯଦି କହିବେ, ପ୍ରଥମେ ଯେଉଁ ଲୋକମାନେ ବି ଆଗ ଅନେକ ଥର ବନ୍ଦ କରୁଛନ୍ତି, ତ ୟା ପ୍ରଭାବରେ କୌଣସି ପ୍ରଭାବ ନ ପଡ଼ିବାରୁ ଆଜି ପୁଣି ଥରେ ବନ୍ଦ କରାଯାଇଛି। ଯଦି ଆଗାମୀ ଦିନରେ ଯଦି ଏ ଜିଲ୍ଲା ଦାବିକୁ ସମର୍ଥନ କରା ନ ଗଲେ ଆନ୍ଦୋଳନ ଭୟାନକ ହେବ ବୋଲି ଯାହା ସୂଚନା ଦେଇଛନ୍ତି। କଣ୍ଟାବାଞ୍ଜିର ଅନ୍ତିମ ପାଣିଗ୍ରାହୀ, ଓଟିଭି।